ହ୍ୟାଲୋ, ନମସ୍କାର। ଆପଣମାନେ ନିଶ୍ଚୟ ଭାବରେ ଆଜିର ବ୍ଲଗିଂ ଟିକେ ଦେଖିବେ। ଆଉ ଆପଣ ଭାବୁଥିବେ ଯେ ବେଡ଼ରୁମ୍ କାହିଁ ଯେ ଦେଖାଉଛନ୍ ବୋଲି, ବେଡ଼ରୁମ୍ କାହିଁ ଯେ ଦେଖାଉଛନ୍ ସେଟା ବି ଆପଣମାନେ ଜାଣିବେ। ତ ଆଜିର ଫଟୋସ୍ ଟିକେ ଦେଇଦେସି ଗଲି, ମୋର ବି ଫଟୋ ଟିକେ ରହିବା ହିଁ ରହିବା। ତ ଆଜିର ବ୍ରେକଫାଷ୍ଟ କାଣା ଥିଲା ଆପଣମାନଙ୍କୁ ଦେଖାଉଛେ ଏବେ। ପୁଡ଼ି ଆଉ ତରକାରୀ ଥିଲା, ତ ବହୁତ ହି ଟେଷ୍ଟି ଥିଲା ଟୁଡେ ବ୍ରେକଫାଷ୍ଟ। ଏଣ୍ଡ ଆଲୁ ଭର୍ତ୍ତା କରିଥିଲି, ଶାଗ ଆଲୁ ପକେଇକିନା କରିଥିଲି, ହଜବେଣ୍ଡଙ୍କର ଫେଭରାଇଟ୍ ଆମର ଦେଶୀ କୁଲୁଥ ଆମ୍ବିଳ ରାନ୍ଧିଥିଲି। ତ
ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ହି ଭଲ ଭାବରେ ଥିବେ। ତ ଆଜିର ବ୍ଲଗିଂଟା ନାଇଟ୍ରୁ ଷ୍ଟାର୍ଟ କରୁଛେଁ। ଏଟା ହେଇଗଲାନ 8:30, 9 ହେଇଗଲାନ। ତ ଆଜି ମୁଇଁ ଗରମ ଲାଗି ପଖାଲ ବନେଇଛେଁ। ତ ସେଥିରେ ମୁଇଁ କାଁ କର୍ମି, ଆଲୁ ଭଜା ହିଁ ଭାଜ୍ମି, ଆଉ ଖଟା ଆଉ ଡାଲି ଥିଲା। ତ ଆଲୁ ଭଜା, ବଡ଼ି ପାପଡ଼ କର୍ମା। ତ ଏଇଟା ମୋର୍ ଆଈ ଶାଶୁ ଶିଖେଇଥିଲେ କି ତୁଇ ଏନ୍ତା ବଡ଼ ଆଲୁ ଆସିଲେ ତୁଇ ଆଲୁ ଭଜା ଭାଜବୁ ସିଝେଇକିନା ବୋଲିକିନା। ତ ମୁଇଁ କେନ୍ତା ହିସାବେ ସେଟା ଭାଜୁଛେଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ରାତିର ଭିଡ଼ିଓଟା, ଆଜି ଶନିବାର ରାତିର ଏଇଟା ଭିଡ଼ିଓ ଏ। ତ ରବିବାର ଦିନ ଗୋଟେ କିଛି ଅଛି ସରପ୍ରାଇଜ୍। ସରପ୍ରାଇଜ୍ ତ ନୁହେଁ, ଜଷ୍ଟ ଗୋଟେ ଖର୍ଚ୍ଚଟେ ବି ହେଇଛେ ଆଉ ଗୋଟେ ନ୍ୟୁ ଜିନିଷଟେ ବି ଆସ୍ବା, ଆଉ ସେଟା ତ ଆପଣମାନଙ୍କର ସାଙ୍ଗେ ସବୁ ରହେବା ସେଟା। ତ ମୁଇଁ ଏଇଟା ଟିକେ ବ୍ଲଗିଂ କରିଦେସି କହିଲି। ତ ମୋର କିଚେନ୍ର ତ ଅବସ୍ଥା ଆଜି ବି ନାଇଁନ, ଫିର୍ ବି ତ ଏଇଟା ଆଜି ମୁଇଁ ଆଲୁ ଟିକେ ଭଜା ଭାଜ୍ମି, ତ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଲି ବୋଇଲି। ଆସୁନ୍ ମୋର ବ୍ଲଗିଂ ଦେଖମା, ଆଗକେ କାଣା ଭିଡ଼ିଓ ହେବା କାଣା ନାଇଁ।
ତ ଦେଖୁନ୍, ବଡ଼ ଆଲୁକେ ମୁଇଁ ପୁରା ଭଲସେ ଛାଞ୍ଚି ଦେଲି, ତାମାନେ ତାର ଆଲୁ ଛାଲିଟା ଅଲଗେଇ ଦେଲି। ଛାଲିଟା ଅଲଗାଇ ସାରିଲା ପରେ, ମୋର୍ ସମ୍ବଲପୁରୀ ଭାଷାରେ କହୁଛେଁ, ଆପଣମାନେ ଟିକେ ଶୁଣବେ। ସେଟାକେ ମୁଇଁ କାଁ କଲି, ସିଝେଇ ଦେଲି। ସିଝାମି କେନ୍ତା ବି ଆପଣମାନଙ୍କୁ ଟିକେ ଦେଖାମି। ଆଉ ଏନ୍ତା ପିସ୍ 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 କାଟିଦେମି, ବଡ଼ ବଡ଼ ପିସ୍ ବି କାଟମି, ଆଉ ଆମର ଛୋଟ ଛୋଟ ପିସ୍ ବି ରହେବା, ଏଇ ଯେନ୍ଟା କେନ୍ତା ଛୋଟ ଛୋଟ ପିସ୍ ବି ରହେବା। ଆପଣମାନେ କରବେ, ଆପଣମାନେ କରୁଥିବେ। ଏଇଟା ମୁଇଁ ସିଝେଇ ଦେଇଥିଲି ନ, ଆଉ ଲୁଣ ଟିକେ ପକେଇକିନା ସିଝେଇ ଦେଇଥିଲି ନ। ଭାଜବାରଟା ବି ଆପଣମାନଙ୍କୁ ଟିକେ ସାଙ୍ଗେ ସାଙ୍ଗେ ଦେଖେଇ ଦଉଛେଁ, କାଁ କରି ଭିଡ଼ିଓ ବଡ଼ ହେଇଯିବା। ଯେନ୍ତା 9-10 ମିନିଟ୍ରେ ସାରମି ସେନ୍ତା ହିଁ କରମି। ଏଇଟା ରାତିର ଭିଡ଼ିଓ ଏ, ଆଉ ସଣ୍ଡେ ଦିନର ବି ଭିଡ଼ିଓ ଏଡ୍ ରହେବା, ଏଇଟା ସଟରଡେ ରାତିର ବି ଆଏ। ତ ଆଲୁ ଭଜା ଏତେ ବଡ଼ ବଡ଼ଟା ବହୁତ ହି ଟେଷ୍ଟି ଲାଗ୍ସି। ଏଇଟା ମୋର୍ ଆଈ ଶାଶୁ ଭାଜସନ୍, ଆଉ ଏବେ ମୋର୍ ଦେଢ଼ ଶାଶୁ ବି ଭାଜସନ୍, ବହୁତ ବଢ଼ିଆ ଲାଗ୍ସି, ବଡ଼ ନାନୀ ଭାଜସନ୍। ଆଉ କେବେ ବି ଭାଜି ଦେଖିବେ ଇ ଆଲୁ ଭଜା ଇ ତରିକାରେ, ବହୁତ ଟେଷ୍ଟି ଲାଗ୍ସି। ଖାଲି ଆଲୁ ଭଜା ବି ଭଲ ଲାଗ୍ସି, ଲେକିନ୍ ଏତେ ମୋଟା ମୋଟା ଆଲୁ ଭଜା ଖାଇଲେ ଗୋଟେ ପ୍ରକାର ମାନେ ସୋ ଟେଷ୍ଟି, ମାନେ ଆପଣଙ୍କର ପୁରା ଯେଉଁ ପଖାଲ ଭାତ ଆମେ ଖାଉଛୁ ରାତିରେ ନା, ବହୁତ ହି ଭଲ ଲାଗ୍ବା, ବହୁତ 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 ଭଲ ଲାଗ୍ବା। ଆପଣମାନେ ଟ୍ରାଏ କରିବେ। ଆଲୁ ଭଜା ସମସ୍ତଙ୍କର ଫେଭରେଟ୍ ଥିସି, ଛୁଆନୁ ବୁଢ଼ାନୁ ବୁଢ଼ୀନୁ ସମସ୍ତଙ୍କର। ଯାହାର ସୁଗର ଅଛି ଟିକେ ଖାଇ ନାଇଁ ପାରୁ, ସରି ସରି ସରି। ତ ସେଥିର୍ଲାଗି ବୋଲିକିନା ଦେଖୁନ୍, ପୁରା ଲାଲ ଲାଲ ଆଲୁ ଭଜା। ତ ଭଜା ଭୁଜି ତ ହଉଥିବା। ତ ନେକ୍ସଟ ସଣ୍ଡେ ଦିନ କାଣା ସରପ୍ରାଇଜ୍ ଥିଲା ଆପଣଙ୍କୁ ଦେଖଉଛେଁ, ଆଉ ନ୍ୟୁ ଖର୍ଚ୍ଚଟେ ବି ହେଲା। ତ ଆସୁନ୍ ଦେଖମା କାଣା କରିଛେଁ କାଣା ନାଇଁ ସଣ୍ଡେ ଦିନର ଭିଡ଼ିଓ। ତ ଇଟା ମୋର୍ ସରପ୍ରାଇଜ୍ ଥିଲା। ସଣ୍ଡେ ଦିନ ଆମେ ଲଗାଲୁ ନ୍ୟୁ ଏସି। ଇଟା ଗୁଟେ ଦେଖୁନ୍ ତ କେତେ ଗରମ ଲାଗୁଛି ଯେ ଆପଣମାନେ ଏସି ନା ଲଗାଲେ ତ ଆମେ ମାନେ ବଞ୍ଚି ନା ପାରୁ, ଯେନ୍ ମାନେ ଏସି ଲଗାଉଛୁଁ। ତ ଯେନ୍ମାନଙ୍କର ମାନେ ଏସି ଅଛେ ସେମାନେ ମାନେ ଜାଣିପାରୁଥିବେ ବିନା ଏସିରେ ଚଲବାଟା ବହୁତ ମୁସ୍କିଲ। ଆଉ ଯେନ୍ମାନଙ୍କର ପାଖେ ନାଇଁ ନ, ମାନେ ଯାଇ ନାଇଁ ଲଗାବାର, ଯେନ୍ମାନଙ୍କର ପାଖେ ଥାଇକିନା ବି ନାଇଁ ଲଗାବାର, ସେମାନେ କହିବେ ଇମାନେ ବଢ଼ିଆ ଏସି ବାଲା। ଆଉ ହେଥିରେ ମୁଇଁ ଟିକେ ହେଥିର୍ଲାଗି ଟିକେ ଏଇଟା ଫନିରେ ନେଇଗଲି। କାହିଁ ଯେ ଯିଏ ଯାହାର ଅଭ୍ୟାସ ହେଇଗଲାନ, ଆମେ ଏବେ ଗ୍ରାଇଣ୍ଡରରେ ପିସଉଛୁଁ, ତ ଗ୍ରାଇଣ୍ଡରରେ ପିସାଲା ମାନେ ଆମେ ଯାଇକିନା ଥୋଡ଼ି ନା ଶିଲା ବାଟି ପାର୍ମା କେ ମସଲା, ନାଇଁ ପାରୁ। ତ ଏଇଟା ଆମର ପୁରୁଣା ଏସିକେ ଅଲଗେଇ ଦେଲୁ ଆଉ ନୂଆ ଏସି ଲଗା ହେଲା। ସବୁ ଫିଟିଂ ଫିଟିଂ ଥିଲା। ଦେଖୁନ୍, ବେଡ଼ରୁମ୍ର ହାଲତ ହିଁ ନାଇଁ ଥାଇ, ସବୁ ଅଲଗା ଅଲଗି ହେଇଯାଇଥିଲା ନା, ସବୁ ପୁରା କେଚେଡ଼ା ହେଇଯାଇଥିଲା। ଆଉ ସେମାନଙ୍କୁ ସବୁ ପର୍ଦା ଫର୍ଦା ସବୁ ମୁଇଁ ଅଲଗେଇ ଦେଇଥିଲି ନ, ଆଉ ମାନେ ସେଟା ଲଗା ହଉଥିଲା। ତ ଏଇଟା ଦେଖୁନ୍ କି ଏଇଟା ଆମର ଏଇ ଯେନ୍ ଛୋଟ ଛୋଟ କାମ ଲାଗି ଆମର ଘରକେ କେହି ଆସବାର୍ ନାଇଁ କାମ କରବାର୍ ଲାଗି। ତ ଏସବୁ ମୋର୍ ଡ୍ରିଲ୍ ଥିଲା, ଲଗାବାର ଥିଲା। ଇନୁ ଟିକେ ବେସିଂ ଆମେ ଯେନ୍ ପ୍ଲେଟ୍ କରାଲୁ ନା, ଇନୁ ବ୍ରସ୍ ଫ୍ରସ୍ ରଖବାର୍ ଲାଗି ବହୁତ ଅସୁବିଧା ହଉଥିଲା। ତ ଏସବୁ ମତେ ଲଗାବାର ଥିଲା, ତ କେହି ଛୋଟିଆ କାମ ଲାଗି ତ ନାଇଁ ଆସନ୍। ତ ଏଇଟା ଡ୍ରିଲ୍ କରଉଥିଲି ମୁଇଁ। ତ ଘରର ଅବସ୍ଥା ଦେଖୁନ୍, ସବୁଆଡ଼େ ସବୁ କିଛି ପଡ଼ୁଛି। ଏଇଟା ମ୍ୟାଡ଼ାମ୍, ଆମର ସୃଷ୍ଟି ମ୍ୟାଡ଼ାମ୍ ସବୁଆଡ଼େ ଘରର ତାମ ଝାମ କରୁଥାନ୍। ତ ଏଇଟା ଭେଣ୍ଟିଲେଟରଟା ଇନ ସବୁ ଦେଖା, ଇନ ସବୁ ମାନେ ସବୁ ଜିନିଷ ଇନ ଦେଖା ଦୁଖି ହଉଥିଲା, ଫିଟିଂ ଫିଟିଂ ସବୁ ଚାଲୁଥିଲା। ଆଉ ସେଇଟା ମୋର ବେଡ଼ରୁମ୍ ଥିଲା, ଇଆଡ଼େ ମୋର କିଚେନ୍ ଅଛି, ଇଆଡ଼େ ମୋର ଏଇଟା ଡାଇନିଂ ହଲ୍। ଏନୁ ଡାଇନିଂଟା ନୁହେଁ ଆନୁ ଆମେ ଘର ଯେତେବେଳେ ପ୍ଲେଟ୍ ଏଇଟା ପୁରା ନର୍ମାଲ୍ ଥିଲା ଏଇ ଘରଟା ପ୍ଲେଟ୍। ଏଇଟା ମୋର ଶାଶୁର ଘର, ଏଇଟା ପୁରୁଣା ଘର ଏ ଆମର। ସମସ୍ତେ ଭାବସନ୍ ଯେ ଏଇଟା କେନ୍ତା ଅଛି, ସେଟା କେନ୍ତା ଅଛି, ଲେକିନ୍ ଏଇଟା ମୁଇଁ 20 ବର୍ଷର ଘର। ମୋର ବାହାଘର ହେଇଗଲାନ ଯଦି 12 ବର୍ଷ ହେଲେ ଏଇଟା 20 ବର୍ଷର ଘର, ସେଟାକେ ମୁଇଁ ରିନ୍ୟୁ କରୁଛେଁ ଧୀରେ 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 କରିକିନା। ତ ଏଇଟା ଟିକେ ମୁଇଁ ଭିଡ଼ିଓ ବ୍ଲଗିଂ ଆପଣମାନଙ୍କର ସାଙ୍ଗେ ଟିକେ କରିଦେସି ବୋଲି ହାଇ କରିଦେଉଥିଲି ମୁଇଁ ମିରରରେ। ତ ଏଇଟା ଲଗା ହେଲା, ବହୁତ ବଢ଼ିଆ ଲାଗଲା ମୋତେ ଏଇଟା ଲଗା ହେଲା। ନହେଲେ କିନୁ ରଖବି ଏତ୍କି ଏତ୍କି ଜିନିଷ ଗୁଡ଼ାକ? ଆପଣମାନେ ସବୁ ଘରେ ଦେଖିବେ, ଯେନ୍ ଟୁଥପେଷ୍ଟ ହେଲା, ବ୍ରସ୍ ହେଲା, ଟଙ୍ଗ କ୍ଲିନର୍ ହେଲା, ସବୁବେଳେ ଇନୁ ଗୋଟେ ସେନୁ ଗୋଟେ ପଡ଼ିଥିବା, ମାନେ ବହୁତ ଅଡ଼୍ ଲାଗ୍ସି ସେ ଜିନିଷ ଗୁଡ଼ାକ। ତ ଏଇଟା ମୁଇଁ ଟ୍ରାଏ କରୁଥିଲି କି କେନ୍ତା ରଖା ହେବା, କାଣା ରଖା ହେବା ବୋଲିକିନା। ତ ଏଇନା ସବୁ ମାନେ ଛୋଟିଆ ମୋଟିଆ ଜିନିଷ ଗୁଡ଼ାକ ସବୁ ଲଗେଇ ବୋଲି। ଏଇଟା ଚାହା ବନା ହେଉଥିଲା, ଗରମ ଗରମ କ୍ଷୀରବାଲା ଚାହା ବନା ହେଉଥିଲା ସମସ୍ତଙ୍କ ଲାଗି, ଯେନ୍ମାନେ ଏସି ଫିଟିଂ କରି ଆସିଥିଲେ, ଆମର ଘରର ଲାଗି ବି। ତ ଗରମ ଗରମ ଚାୟ ବନା ହେଉଥିଲା, ତ ସମସ୍ତେ ଟିକେ ଟିକେ ପିଇଲୁ। ଆପଣମାନେ ମୋର ବ୍ଲଗିଂ ପ୍ଲିଜ୍ ଦେଖୁଥିବେ, ଲାଇକ୍ ସବସ୍କ୍ରାଇବ୍ ଟିକେ କରିଦେଉଥିବେ ପ୍ଲିଜ୍। ମୁଇଁ ନ୍ୟୁ ନ୍ୟୁ ଭିଡ଼ିଓ ନିଶ୍ଚୟ ଭାବରେ ଦେମି। ଆଗକେ ବହୁତ ଭିଡ଼ିଓ ଅଛି, ଆପଣମାନେ ଦେଖିବେ ନିଶ୍ଚୟ ଭାବରେ। ତ ଏଇଟା ଚାହା, ଗରମ ଗରମ ଚାୟ ମସ୍ତ ଲାଗ୍ସି ନା, ସୋ ଟେଷ୍ଟି ଲାଗ୍ସି। ସବୁ ତ ଟେଷ୍ଟି ହିଁ ଲାଗ୍ସି। ମୁଇଁ ସବୁ ଜିନିଷ ଆପଣମାନେ ଜାଣୁଥିବେ ମୁଇଁ କେନ୍ତା ଲେଖ୍ସି ଯେ ସୋ ଟେଷ୍ଟି ଲେଖ୍ସି। ତ ଆପଣମାନେ ମୋର କଥାରେ ଟିକେ ଟିକେ। ତ ଏଇଟା ମୁଇଁ ଟିକେ ସଜାବଟ କରିଦେଇଥିଲି ନା, ଦେଖୁନ୍, ସବୁ ରଖିଦେଇଥିଲି ନା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ମୋର୍ ସାବୁନ ଫାବୁନ ସବୁ ରଖିଥିଲା। ଏଇଟା ଦେଖୁନ୍, ମୋର୍ ଛୁଆର ବ୍ରସ୍, ଲାଇଟିଂ ବାଲା ବ୍ରସ୍, ତାକେ ବହୁତ ଭଲ ଲାଗ୍ସି। କେନ୍ତା ଲାଗ୍ସି ଟିକେ କହିଦେ ତ ବୁଇ।
ବହୁତ ଭଲ ଲାଗ୍ସି ଆଉ ସେଇଟା 2 ମିନିଟ୍ସ ତକ୍ ଜଲୁଥିସି ଆଉ ଆରାମସେ 2 ମିନିଟ୍ ତକ୍ ମୁଇଁ ବ୍ରସ୍ ବି କରିପାରସି ଆଉ ଜାନିପାରସି।
ଦେଖିଲେ ତ ଛୁଆର ବ୍ରସ୍ ସେ କେତେ ମାନେ ଇଣ୍ଟରେଷ୍ଟିଂରେ, ସେ ବହୁତ ଇଣ୍ଟରେଷ୍ଟ ନେସି। ସେନ୍ତା ବ୍ରସ୍ କରବେ ଛୁଆମାନେ, ବହୁତ ମଜାରେ ବ୍ରସ୍ କରବେ। ନହେଲେ ତ ଆଜିକାଲି ଛୁଆମାନେ ବ୍ରସ୍ କରବା ଲାଗି ବହୁତ ତାମ ଜାମ କରୁଛନ୍। ମୋର୍ ଝିଅ ବି ସେନ୍ତା କରେ। ତ ଏଇଟା ଆମର ପଛ ସାଇଡ଼୍ରେ ଭେଣ୍ଟିଲେଟର ଲାଗିଗଲା। ଏ ସାଇଡ଼୍ଟା ଆମେ ଭଡ଼ା ଦେଇଛୁ, ଭଡ଼ା ଅଛନ୍ ସେମାନେ, ଲକ୍ ଅଛି କବାଟଟା। ତ ଏଇଟା ତାପରେ ଆମେ ଏଇଟା ମୁଇଁ ଆପଣମାନଙ୍କୁ ଦେଖୁଥିଲି ଇନ ଜାନିକିନା ଏଇଟା ଆମର ଅଛି। ଇ ସାଇଡ଼୍ଟା ସବୁ ଆମେ ପ୍ଲେଟ୍ କରିଦେମୁ। ଏବେ ଆମର ବୋରିଂ କୁଡ଼ାବାର ଅଛି, ସେଟା ଗୋଟେ ସରପ୍ରାଇଜ୍ ଅଛି। ଫେର୍ ବୋରିଂ କୁଡ଼ାମା ଗୋଟେ ଫେର୍। କାଁ କରବେ, ଘରେ ତ ଘରଟେ ଲାଗିଛେ, ମାନେ ଖର୍ଚ୍ଚ ବି ଲାଗିଛେ, କାମ ବି ଲାଗିଛେ। ତ ଆଜି ଦେଖିଲେ ତ ଏସି ଲାଗଲା, କାଣା ହେଲା ଯେ। ଏଇଟା ଆମେ ରାନ୍ଧୁଥିଲି କୁଲୁଥ ଆମ୍ବିଳର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଇଦେଲି। କେତେ ଟେଷ୍ଟି ଧନିଆ ପତ୍ର, ଗରମ ଗରମ ଟମାଟର, ବାଇଗଣ ଆଉ ଆମର ରହିଲା ଶୁଖା ମିର୍ଚାର ଯେନ୍ ପର୍ଜନା ପଡ଼ବା ନା, ଓହୋ! ମୋର ଗୋଟେ ନାନାଟେ ଥିଲେ ବିଷ୍ଣୁନା, ସେ କଣ କଡ଼ କଡ଼ ଝମ୍ ହେଲା, ଆପଣ ବୁଝିପାରୁଛନ୍ତି ତ? ପୁରା ଗରମରେ ଯେତେବେଳେ ସୋରିଷ ମିର୍ଚା ଆଉ ସେ ପର୍ଜନା ପଡ଼ୁଥିବା ନା, ତାର ଉପରେ ପଡ଼ିଯିବା, ଯାହା ଟେଷ୍ଟି ଲାଗ୍ସି। ଆପଣ ସମ୍ବଲପୁରିଆ ଲୋକମାନେ ଜାଣିପାରମା କେତେ ଟେଷ୍ଟି ଲାଗ୍ସି। ସେଟା ଆଲୁ ଭର୍ତ୍ତା ଥିଲା ଆଉ ଶାଗ କରିଥିଲି ଆଉ କୁଲୁଥ ଆମ୍ବିଳ କରିଥିଲି, ଆଉ କିଛି ନାଇଁ କରି ବୋଧେ। ଆଉ ରାତିର ଏଇଟା ଆଲୁ ଭଜା ଥିଲା। ତ ଏଇଟା ସଣ୍ଡେ ଦିନର ଫଟୋ ଥିଲା, ଯେନ୍ଟାକି ଗାଧି ପାଧିକିନା ମୋର ବେଡ଼ରୁମ୍ ସବୁ ସଫା କରିଦେଲି। ବହୁତ ହି ସୁନ୍ଦର ଲାଗଲା। ବେଡ଼ରୁମ୍ରେ ଏସି ଲାଗିଗଲା, ନ୍ୟୁ ଏସି। ଟିକେ ଛୋଟ ଆସୁଛି, 1.5 ଟନ୍ର ଛୋଟ ଆସିଲା। ସେଟା 1 ଟନ୍ ଥିଲା, ସେଟା ବଡ଼ ଥିଲା। ଏବେ ଏସି ମାନେ ସବୁ ଛୋଟ କରିଦେଇଛି LG କମ୍ପାନୀର ସବୁର। ଆପଣମାନେ ଜାଣୁଥିବେ ଯେନ୍ମାନେ ଲଗଉଛନ୍। ବହୁତ ଛୋଟ ଲାଗଲା, ସାଇଡ଼୍ରେ ରହିଗଲା ଟିକେ କଲର୍ ବି। ତ ମୋର୍ ବେଡ଼ରୁମ୍ଟା ବହୁତ ଛୋଟିଆ ବେଡ଼ରୁମ୍ଟେ। ଆଉ ଏଇଟା ମୋର୍ ଶାଶୁ ବେଲୁ ହିଁ 20 ବର୍ଷର ପୁରୁଣା ଘର କି ମୁଇଁ ରିନ୍ୟୁ କରୁଛେଁ। ତ ଏନ୍ତେ ହିଁ ହେବା, 22 ବର୍ଷ ହେଲାଣି ଛତ ପଡ଼ିକିନା ମୋର୍ ଶାଶୁ ଖରାପ ହେଇଗଲେ। ସେନୁ ଆମେ ଏଇ ରୁମ୍ରେ ହିଁ ମୋର୍ ବେଡ଼ରୁମ୍ ଏ ଏଇଟା। ମୁଇଁ ବାହା ହେଇକରି ଇ ରୁମ୍କେ ହିଁ ଆସିଥିଲି। ତ ଏଇଟା ଯେତେବେଳେ ଉପର ବନା ହେବା, ସେତେବେଳେ ତ ନିଶ୍ଚୟ ଭାବରେ କି ନ୍ୟୁ ଘର ବନା ହେବା, ଆପଣମାନଙ୍କୁ ସେଟା ବି ଦେମି। ତ ଏଇଟା ମୋର୍ ନ୍ୟୁ ଏସି ଲାଗିଗଲା, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। କେନ୍ତା ଲାଗୁଛି ବୁଇ?
ବହୁତ ଭଲ ଲାଗୁଛେ ଆଉ ଏସି ବହୁତ ଜଲ୍ଦି କୁଲିଂ କରିଦଉଛେ ଆମର ରୁମ୍ କେ।
ତ କେନ୍ତା ଲାଗଲା ଆପଣମାନେ ଭିଡ଼ିଓ ନିଶ୍ଚୟ ଭାବରେ କହିବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓ ଏଣ୍ଡ କରବାର ଆଗରୁ ମୁଇଁ ଟିକେ ଏଇଟା ଆମର ଡାଇନିଂକେ ପଲେଇ ଆସିଲି। ଡାଇନିଂ ଇଆଡ଼େ ହିଁ ଅଛେ, ଆମେ ସେ ସାଇଡ଼୍କେ ଡାଇନିଂ ନିଆ ନୁହେଁ ଯାଏ, ଇନ ବି ଅଛି ପୁରା। ଏଇଟା ତ ଦେଖିଛନ୍ ଆପଣ, ମୋର ରୁମ୍ ଥିଲା ଏଇଟା, ଥରେ ଦେଖେଇଥିଲି। ତ ଆମର ପୁରୁଣା ଏସିଟା ପଡ଼ିଛି, ଟାଟା ବାଏ ବାଏ ଏସି। ଦେଖୁନ୍, ଏଇଟା 1 ଟନ୍ର ଏସି କେତେ ବଡ଼ ଲମ୍ବା ଥିଲା, ବହୁତ ହି ବିଗ୍ ଥିଲା। LGର ଥିଲା ସେଟା ବି, LGର 1.5 ଟନ୍ର କେନ୍ତା ଛୋଟ ଆସିଛି କେଜାନେ। ତ ଏଇଟା ଦେଖୁନ୍, ପୁରା ନାଗ ସାପ ବାଗି ହେଇଛି ନା, ଏଇଟା ଦେଖିଲେ ରାତିରେ ଡରିଯିବେ ପୁରା। ତ ଭିଡ଼ିଓ ଏତକ ମୁଇଁ ଏଣ୍ଡ କରିମି। ଆମର ପୁରୁଣା ଏସିକେ ବି ଟିକେ ଦେଖେଇଦେସି ବୋଇଲି, ସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରସି, ତ ଦେଖେଇଦେସି। ତ ଏଇଟା କାଇଁ ଯାଉଛ ସୁଷ୍ଟୁ? ଆଚ୍ଛା, ବାଥରୁମ୍ ପଲେଇଗଲାନ ଗାଧବାର୍ ଲାଗି ମ୍ୟାଡ଼ାମ୍। ଆଚ୍ଛା, ପୁରା ସେଇ ଟାଟା କରିଦେ ଟିକେ, ବାଏ ବାଏ କରିଦେ ସମସ୍ତଙ୍କୁ। ବାଏ ବାଏ ନାଇଁ, ଭଲ କରି ଟିକେ ବାଏ ବାଏ କରିଦେ, ଅବସ୍ଥା ନାଇଁ ନ ଘରର। ବାଏ ବାଏ ଟିକେ ଭଲ।
ବାଏ ବାଏ। ଆଉ ମୋର୍ ମମି ଚ୍ୟାନେଲ୍ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ କେ ବି ପ୍ରେସ୍ କରିଦେବ, ଯେନ୍ଥିରୁ ମମିର ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କର ପାଖେ ପହଲା ପହଲା ହେବା। ବାଏ ବାଏ, ଗାଧି ଯାଉଛି, ଟାଇମ୍ ହେଇଗଲା।